ଅମ୍ବାନୀଙ୍କର ଡାହାଣ ହାତ। ବାର୍ଷିକ ଦରମା ଥିଲା ୭୫ କୋଟି, କିନ୍ତୁ ଏବେ ହୋଇଯାଇଛନ୍ତି ସନ୍ଥ। ହାଇପ୍ରୋଫାଇଲ୍ ଜବ୍, ୭୫ କୋଟିର ଦରମା, ଲଗଜୁରୀୟସ୍ ଲାଇଫ୍ଷ୍ଟାଇଲ୍ କରୁଥିଲେ ମେଣ୍ଟେନ୍। ରିଲାଏନ୍ସ ଗ୍ରୁପ ଅଫ୍ ଇଣ୍ଡଷ୍ଟ୍ରିର ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କର ଥିଲେ ଡାହାଣ ହାତ, କିନ୍ତୁ ବଡ଼ ପଦବୀ ତାଙ୍କୁ ବାନ୍ଧି ପାରିନଥିଲା। ଏସବୁକୁ ସେ ତୁଚ୍ଛ ମଣିଲେ ଆଉ ହୋଇଯାଇଛନ୍ତି ସନ୍ଥ। ଏ ହେଉଛନ୍ତି ପ୍ରକାଶ ଶାହ, ମୁକେଶ ଅମ୍ବାନୀଙ୍କର ଘନିଷ୍ଠ ସହଯୋଗୀ। ଏବେ ଜଣେ ସନ୍ଥଙ୍କ ଜୀବନ ଗ୍ରହଣ କରିଛନ୍ତି। ସେ ସାଂସାରିକ ଜୀବନରୁ ସନ୍ନ୍ୟାସ ନେବାକୁ ଛାଡ଼ିଥିଲେ ୭୫ କୋଟି ଟଙ୍କା ଦରମାର ଚାକିରି। ପ୍ରକାଶ ରିଲାଏନ୍ସ ଇଣ୍ଡଷ୍ଟ୍ରିରେ ଉପାଧ୍ୟକ୍ଷ ପଦବୀରେ ରହିଥିଲେ। ପ୍ରକାଶ ଶାହଙ୍କୁ ମୁକେଶ ଅମ୍ବାନୀଙ୍କର ଡାହାଣ ହାତ କୁହାଯାଉଥିଲା। ପ୍ରକାଶ ଶାହ 63 ବର୍ଷ ବୟସରେ ଅବସର ନେଇଥିଲେ। ଏହାପରେ ସେ ଦୀକ୍ଷା ନେଇଥିଲେ। ପ୍ରକାଶ ଶାହ ଏବଂ ତାଙ୍କ ପତ୍ନୀ ନୈନା ଶାହ ମହାବୀର ଜୟନ୍ତୀ ଅବସରରେ ଦୀକ୍ଷା ନେଇଥିଲେ। ସେ ବହୁତ ପୂର୍ବରୁ ଦୀକ୍ଷା ନେବାକୁ ଚାହୁଁଥିଲେ, କିନ୍ତୁ କରୋନା ମହାମାରୀ ଯୋଗୁଁ ଏହାକୁ କିଛି ସମୟ ପାଇଁ ସ୍ଥଗିତ ରଖିଥିଲେ। ବାସ୍ତବରେ ଦୀକ୍ଷା ହେଉଛି ଏକ ପ୍ରକ୍ରିୟା, ଯେଉଁଥିରେ ଜଣେ ବ୍ୟକ୍ତି ସରଳ ଜୀବନ ଯାପନ କରନ୍ତି। ଏହା ସହିତ ସେ ମୋକ୍ଷ ପାଇବା ପାଇଁ ଭଲ କାମ କରନ୍ତି। ତେବେ କିଏ ହିଁ ପ୍ରକାଶ ଶାହ? ପ୍ରକାଶ କେମିକାଲ ଇଞ୍ଜିନିୟରିଂରେ ସ୍ନାତକ କରିଛନ୍ତି। ସେ ଆଇଆଇଟି ବମ୍ବେରୁ ସ୍ନାତକୋତ୍ତର କରିଛନ୍ତି। ତାଙ୍କ ସ୍ତ୍ରୀ ବାଣିଜ୍ୟରେ ସ୍ନାତକ କରିଛନ୍ତି। ପ୍ରକାଶଙ୍କର ଦୁଇଟି ପୁଅ ଅଛନ୍ତି। ତାଙ୍କର ଜଣେ ପୁଅ କିଛି ବର୍ଷ ପୂର୍ବରୁ ଦୀକ୍ଷା ନେଇଥିଲେ। ତାଙ୍କର ଅନ୍ୟ ପୁଅ ବିବାହିତ ଏବଂ ତାଙ୍କର ଏକ ସନ୍ତାନ ରହିଛି। ରିଲାଏନ୍ସ ଇଣ୍ଡଷ୍ଟ୍ରିରେ କାମ କରିବା ସମୟରେ ପ୍ରକାଶ ଶାହ କମ୍ପାନୀର ଅନେକ ବଡ଼ ପ୍ରକଳ୍ପ ସଫଳତାର ସହିତ ପରିଚାଳନା କରିଥିଲେ। ସେ ଜାମନଗର ପେଟକୋକ୍ ଗ୍ୟାସିଫିକେସନ ପ୍ରୋଜେକ୍ଟ ଏବଂ ପେଟକୋକ୍ ମାର୍କେଟିଂ ଭଳି ବଡ଼ ପ୍ରକଳ୍ପରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ଦେଇଥିଲେ ଏବଂ ଏହାର ନେଇଥିଲେ ସମ୍ପୂର୍ଣ୍ଣ ଦାୟିତ୍ୱ। ରିପୋର୍ଟ ଅନୁଯାୟୀ ଶାହ ଅବସର ନେବାକୁ ନିଷ୍ପତ୍ତି ନେବା ସମୟରେ ବାର୍ଷିକ ୭୫ କୋଟି ଟଙ୍କା ଦରମା ପାଉଥିଲେ। ତେବେ ବର୍ତ୍ତମାନ ତାଙ୍କ ଜୀବନ କିପରି କଟିବ? ପ୍ରକାଶ ଭୌତିକ ସୁବିଧାଗୁଡ଼ିକୁ ତ୍ୟାଗ କରିଛନ୍ତି ଏବଂ ଆଧ୍ୟାତ୍ମିକ ଶାନ୍ତି ଏବଂ ମୋକ୍ଷର ପଥ ବାଛିଛନ୍ତି। ଜଣେ ସନ୍ନ୍ୟାସୀ ଭାବରେ ସେ ଏବେ ଖାଲି ପାଦରେ ଚାଲନ୍ତି, ସରଳ ଧଳା ପୋଷାକ ପିନ୍ଧନ୍ତି ଏବଂ ଦାନରେ ଜୀବନଯାପନ କରନ୍ତି। ଶାହଙ୍କୁ ବର୍ତ୍ତମାନ 64 ବର୍ଷ ବୟସ। ତାଙ୍କର ଦୀକ୍ଷା ସମାରୋହ ସମ୍ପୂର୍ଣ୍ଣ ଭାବରେ ମୁମ୍ବାଇର ବୋରିଭାଲିରେ ଅନୁଷ୍ଠିତ ହୋଇଥିଲା। Bureau report, Pramey News Digital.